ରୁମ୍ରେ ଏକଦମ ଷ୍ଟାଇଲ ମାରି ଶୋଇଥିଲେ ନକଲି ଡିଏସପି ବାବୁ। ଅଚାନକ ହୋଟେଲ ରୁମ୍ କବାଟ ଠକ୍ ଠକ୍ କଲେ ଦଳେ ପୋଲିସ, ଯାହାକୁ ଦେଖି ନିଦ ଭାଙ୍ଗିଗଲା ନକଲି ପୋଲିସ ବାବୁଙ୍କର। ହଠାତ୍ କିଛି ଆଉ କରିପାରିଲେନି କି ନିଜକୁ ବଞ୍ଚାଇ ପାରିଲେନି, କାହିଁକି ନା ହଠାତ୍ ଚଢ଼ାଉ କରିଥିଲା ପୋଲିସ। ସେଇଥିପାଇଁ ସିଧା ଯାଇ ଶୋଇଥିବା ଅବସ୍ଥାରେ ହିଁ ଥାନାରେ ହାଜର କରିଦେଲା ପୋଲିସ। ନିଜକୁ ଝାଡ଼ଖଣ୍ଡ ଏବଂ ଆସାମର ପୋଲିସ ଅଫିସର କହି ହୋଟେଲରେ ରହୁଥିଲା ଜଣେ ନକଲି ପୋଲିସ ଡିଏସପି। ଖବର ପାଇ ମାଡ଼ି ବସିଲା ଅସଲି ପୋଲିସ। ଏଭଳି ଏକ ଘଟଣା ଦେଖାଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗ ଅଞ୍ଚଳରେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନଳାଙ୍ଗ ଛକ ନିକଟରେ ଏକ ହୋଟେଲରେ ଭଡ଼ାରେ ରହୁଥିଲେ ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଅଞ୍ଚଳର ରାହୁଲ ସିଂ ରାଣାବତ। ସେ ନିଜକୁ ଝାଡ଼ଖଣ୍ଡ ରାଜ୍ୟର ପୋଲିସ ଡିଏସପି ବୋଲି ପରିଚୟ ଦେଇ ଆଜିକୁ ପ୍ରାୟ ଏକ ବର୍ଷ ହେବ ରହୁଥିଲେ ଏବଂ ସେଠାରୁ ସେ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାକୁ ଯିବା ଆସିବା କରୁଥିଲେ। ତେବେ ଏହି ଖବର ପୋଲିସ ପାଖରେ ପହଞ୍ଚିଥିଲା। ତେଣୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ସେହି ହୋଟେଲ ରୁମ୍ରେ ଅଚାନକ ଚଢ଼ାଉ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପୋଲିସ ଚଢ଼ାଉ ବେଳେ ରାହୁଲ ସିଂ ରାଣାବତଙ୍କ ଠାରୁ ଆସାମ, ଝାଡ଼ଖଣ୍ଡ ରାଜ୍ୟ ପୋଲିସ ପରିଚୟ ପତ୍ର ସହିତ ସେ ସବୁ ରାଜ୍ୟର police star, belt, stamp, logo, uniform, ଜୋତା ଓ ବେଜ୍ ଆଦି ଏମିତିକି 38ଟି ସାମଗ୍ରୀ ସହିତ ଗୋଟିଏ ବନ୍ଧୁକ ଏବଂ କାର୍ ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ନିଜକୁ ପୋଲିସ ଅଫିସର ଏବଂ ରେଲୱେ ପୋଲିସର ପରିଚୟ ଦେଇ ଆସୁଥିଲା। ତାର ପ୍ରମାଣ ମଧ୍ୟ ପୋଲିସ ପାଇବା ପରେ ଶେଷରେ ତାକୁ ହୋଟେଲ ଭିତରୁ ଗିରଫ କରାଯାଇଥିଲା। ତେବେ ଗିରଫ ବ୍ୟକ୍ତି ଜଣକ ନକଲି ପୋଲିସ ଅଫିସର ହୋଇ କୌଣସି ଅପରାଧିକ କାର୍ଯ୍ୟ କରିଛି କି ନାହିଁ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୋଲିସ ୟୁନିଫର୍ମ ହଉ, ଜୋତା ହଉ, ଟୋପି, ଷ୍ଟାର, ବ୍ୟାଜ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହେଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, ଆରପିଏଫ୍ ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।